Hello, welcome to AP Science Center. ଆଜି ହେଉଛି 22 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Indian Coast Guard recently established which new air squadron in Chennai? Indian Coast Guard ଚେନ୍ନାଇଠାରେ କେଉଁ ଏୟାର ସ୍କ୍ୱାଡ୍ରନଟିକୁ ରିସେଣ୍ଟଲି ଏଷ୍ଟାବ୍ଲିଶ କରିଛନ୍ତି? ଏହାର ଆନ୍ସର ହେଉଛି option D, 840 squadron. So ଚେନ୍ନାଇଠାରେ Indian Coast Guard 840 air ସ୍କ୍ୱାଡ୍ରନଟିକୁ establish କରିଛନ୍ତି। ଏହି ସ୍କ୍ୱାଡ୍ରନଟିକୁ Advanced Light Helicopter Mark 3 aircraft, ଯାହାକୁ ହାଲ ଧ୍ରୁବ ହେଲିକପ୍ଟର ମଧ୍ୟ କୁହାଯାଉଛି, ଏହି ଏୟାରକ୍ରାଫ୍ଟ ଦ୍ୱାରା ଇକ୍ୱିପ୍ କରାଯିବ। ତ ଏଠି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଫାଉଣ୍ଡେସନ୍ ହେଇଥିଲା 1977 ଫେବୃଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ବୀରେନ୍ଦ୍ର ସିଂ ପଠାନିଆ। ଦେଖିବା ଏହାର ପରବର୍ତ୍ତୀ question. PM Modi recently inaugurated the Center for Brain Research and laid the foundation stone for Bagchi Parthasarathi Multi-Speciality Hospital at which place? Recently ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସ୍ଥାନରେ ସେଣ୍ଟର ଫର୍ ବ୍ରେନ୍ ରିସର୍ଚ୍ଚକୁ ଉଦ୍ଘାଟନ କରିବା ସହିତ ବାଗଚି ପାର୍ଥସାରଥୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ବେଙ୍ଗାଲୁରୁ। ସୋ ବେଙ୍ଗାଲୁରୁଠାରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସେଣ୍ଟର ଫର୍ ବ୍ରେନ୍ ରିସର୍ଚ୍ଚକୁ ଉଦ୍ଘାଟନ କରିବା ସହିତ ବାଗଚି ପାର୍ଥସାରଥୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ତ ଏହି ଦୁଇଟି ହେଇଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବେଙ୍ଗାଲୁରୁଠାରେ। ତ ତା ବିଷୟରେ ଟିକେ ଦେଖିଦେବା। IISc ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1909ରେ। ଏହାର ଫାଉଣ୍ଡର୍ସ ହେଉଛନ୍ତି ଜାମସେଦଜୀ ଟାଟା ଏବଂ କୃଷ୍ଣରାଜା ୱାଦିୟର ଫୋର୍ଥ ଏବଂ ଏହାର ବର୍ତ୍ତମାନ ଡିରେକ୍ଟର ଅଛନ୍ତି ଗୋବିନ୍ଦନ ରଙ୍ଗରାଜନ। ଦେଖିବା ଏହାର ପରବର୍ତ୍ତୀ question. The Ministry of Electronics and Information Technology has declared the IT resources of which of the following as critical information infrastructure? Ministry of Electronics and Information Technology ଦ୍ୱାରା ଏମାନଙ୍କ ମଧ୍ୟରୁ କାହାର IT resource ବା ଇନଫର୍ମେସନ୍ ଟେକ୍ନୋଲୋଜି ରିସୋର୍ସକୁ କ୍ରିଟିକାଲ ଇନଫର୍ମେସନ୍ ଇନଫ୍ରାଷ୍ଟ୍ରକ୍ଚର ବୋଲି ଘୋଷଣା କରାଯାଇଛି? ଏହାର ଆନ୍ସର ହେଉଛି option D, all of these, ଅର୍ଥାତ୍ ICICI bank, HDFC bank ଏବଂ NPCI. So HDFC bank, ICICI bank ଏବଂ NPCI ବା ନ୍ୟାସନାଲ୍ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଯେଉଁ ସବୁ ଇନଫର୍ମେସନ୍ ଟେକ୍ନୋଲୋଜି ରିଲେଟେଡ୍ ଡାଟା ଅଛି, ତାକୁ Ministry of Electronics and Information Technology critical information infrastructure ବା CII ବୋଲି ଘୋଷଣା କରିଛନ୍ତି। ତ କ୍ରିଟିକାଲ ଇନଫର୍ମେସନ୍ ଇନଫ୍ରାଷ୍ଟ୍ରକ୍ଚର କ'ଣ ନା, ଏହି ଇନଫର୍ମେସନ୍କୁ ଯଦି କୌଣସି କ୍ଷତି ପହଞ୍ଚେ ବା ଏହାର ଯଦି କିଛି ଭୁଲ ଉପଯୋଗ ହୁଏ, ତାହା ନ୍ୟାସନାଲ୍ ସିକ୍ୟୁରିଟି ପ୍ରତି କ୍ଷତି କରିପାରେ। ତେଣୁ ଏହି ଇନଫର୍ମେସନ୍କୁ ଯେଉଁ ଅନଅଥରାଇଜ୍ ପର୍ସନ୍ ଏକ୍ସେସ୍ କରିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ଦଣ୍ଡିତ କରାଯିବ। ତ ବର୍ତ୍ତମାନ HDFC bank, ICICI bank ଏବଂ ନ୍ୟାସନାଲ୍ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଡାଟାକୁ କ୍ରିଟିକାଲ ଇନଫର୍ମେସନ୍ ଇନଫ୍ରାଷ୍ଟ୍ରକ୍ଚର ବୋଲି ଘୋଷଣା କରାଯାଇଛି। ତ IT act 2000 ବଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେକୌଣସି ଡାଟା ଏବଂ ଡାଟାବେସ୍କୁ CII ବା କ୍ରିଟିକାଲ ଇନଫର୍ମେସନ୍ ଇନଫ୍ରାଷ୍ଟ୍ରକ୍ଚର ବୋଲି ଘୋଷଣା କରିପାରନ୍ତି ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରିବାର ନୋଡାଲ ଏଜେନ୍ସି ହେଉଛନ୍ତି National Critical Information Infrastructure Protection Centre, ଯାହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2014ରେ। ଦେଖିବା ଏହାର ପରବର୍ତ୍ତୀ question. Which of the following institute has been awarded with the UNESCO's King Hamad bin Isa Al Khalifa Prize for 2021? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟକୁ ୟୁନେସ୍କୋର King Hamad bin Isa Al Khalifa Prize for 2021 ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି option B, Central Institute of Educational Technology.
ସୋ CIET ବା ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନାଲ ଟେକ୍ନୋଲୋଜିକୁ ୟୁନେସ୍କୋର କିଙ୍ଗ ହମିଦ ବିନ୍ ଇସା ଅଲ୍ ଖଲିଫା ପ୍ରାଇଜ୍ ପ୍ରଦାନ କରାଯାଇଛି। 2021ର ଏହି ପ୍ରାଇଜ୍ଟି ପ୍ରଦାନ କରାଯାଇଛି। ତ CIET ବା Central Institute of Educational Technology, ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଥିବା NCERT ବା National Council of Educational Research and ଟ୍ରେନିଂର ଏକ କନଷ୍ଟିଚୁଏଣ୍ଟ ୟୁନିଟ୍ ଅଟେ। ଦେଖିବା ଏହାର ପରବର୍ତ୍ତୀ question. Which initiative of Government of India has been recognized by UNESCO for the use of information and communication technology? ଏମାନଙ୍କ ମଧ୍ୟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏମାନଙ୍କ ମଧ୍ୟରୁ କେଉଁ ଇନିସିଏଟିଭକୁ ୟୁନେସ୍କୋ ଦ୍ୱାରା ଇନଫର୍ମେସନ୍ ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜିର ବ୍ୟବହାର ପାଇଁ ସ୍ୱୀକୃତି ବା ମାନ୍ୟତା ପ୍ରଦାନ କରାଯାଇଛି? ଏହାର ଆନ୍ସର୍ ହେଉଛି option D, PM e Vidya. So Government of ଇଣ୍ଡିଆର PM ଇ ବିଦ୍ୟା ଇନିସିଏଟିଭକୁ ୟୁନେସ୍କୋ ଦ୍ୱାରା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବ୍ୟବହାର କରିବା ଦିଗରେ ତାକୁ ମାନ୍ୟତା ପ୍ରଦାନ କରିଛନ୍ତି। ତ PM ଇ ବିଦ୍ୟା ଇନିସିଏଟିଭଟି କ'ଣ ନା କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ ସମୟରେ ପିଲାମାନଙ୍କର ଯେଉଁ ଏଜୁକେସନାଲ୍ ଲସ୍ ସବୁ ହେଇଥିଲା, ତାକୁ ରିଡ୍ୟୁସ୍ କରିବା ପାଇଁ One Nation One Digital Platform ଅଣ୍ଡରରେ ଏହି ଇନିସିଏଟିଭଟିକୁ ଲଞ୍ଚ କରାଯାଇଥିଲା। ତ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦେବା ପାଇଁ ଏହି PM ଇ ବିଦ୍ୟା ଇନିସିଏଟିଭଟିକୁ ଲଞ୍ଚ କରାଯାଇଥିଲା। ତ ଏହାକୁ ବର୍ତ୍ତମାନ ୟୁନେସ୍କୋ ଦ୍ୱାରା ରିକଗ୍ନିସନ୍ ମିଳିଛି। ତ ଏଠି ୟୁନେସ୍କୋ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁନେସ୍କୋର ଫାଉଣ୍ଡେସନ୍ ହେଇଥିଲା 1945 ନଭେମ୍ବର 16ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ଅଡ୍ରି ଅଜୁଲେ। ଦେଖିବା ଏହାର ପରବର୍ତ୍ତୀ question. Who has won the 2022 Canadian Grand Prix Formula One race? ଏମାନଙ୍କ ମଧ୍ୟରୁ କିଏ 2022ର Canadian Grand Prix Formula One ରେସ୍କୁ ଜିତି ଯାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ମ୍ୟାକ୍ସ ଭର୍ଷ୍ଟାପେନ୍। ସୋ ମ୍ୟାକ୍ସ ଭର୍ଷ୍ଟାପେନ୍ 2022ର Canadian Grand Prix Formula One racing ଜିତି ଯାଇଛନ୍ତି। ତ ମ୍ୟାକ୍ସ ଭର୍ଷ୍ଟାପେନ୍ଙ୍କ ବିଷୟରେ ଟିକେ ଦେଖିଦେବା। ମ୍ୟାକ୍ସ ଏମିଲିଆ ଭର୍ଷ୍ଟାପେନ୍ ହେଉଛନ୍ତି ଜଣେ ବେଲଜିୟନ୍ ଡଚ୍ ରେସିଂ ଡ୍ରାଇଭର। ସେ ରେଡବୁଲ୍ ରେସିଂ ପାଇଁ ଫର୍ମୁଲା ୱାନ୍ ରେସିଂ କରିଥାନ୍ତି। ସେ 2021ର ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who among the following has or have been awarded with Prime Minister's Award for outstanding contribution towards the development and promotion of yoga for 2022? ଏମାନଙ୍କ ମଧ୍ୟରୁ କାହାକୁ 2022 ପାଇଁ Prime Minister Award for Yoga ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି option B, option C, both of them, ଅର୍ଥାତ୍ ଭିକ୍ଷୁ ସଂଘସେନା ଏବଂ ରୋଜର ରଡ୍ରିଗେଜ। ସୋ ଏ ବର୍ଷ ଦୁଇ ଜଣ ବ୍ୟକ୍ତିଙ୍କୁ, ଭିକ୍ଷୁ ସଂଘସେନା ଏବଂ ରୋଜର ରଡ୍ରିଗୁଏଜକୁ 2022ର Prime Minister Award for Yoga ପ୍ରଦାନ କରାଯାଇଛି। ସୋ ଯୋଗା କ୍ଷେତ୍ରରେ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଏବଂ ତା'ର ଡେଭଲପମେଣ୍ଟ କ୍ଷେତ୍ରରେ କାର୍ଯ୍ୟ କରିଥିବାରୁ ଏହି ଦୁଇ ଜଣଙ୍କୁ ଏଥରର PM yoga award ପ୍ରଦାନ କରାଯାଇଛି। ତ ଭିକ୍ଷୁ ସଂଘସେନା ହେଉଛନ୍ତି ଲଦାଖର ଲେହଠାରେ ଥିବା ମହାବୋଧି ଇଣ୍ଟରନ୍ୟାସନାଲ ମେଡିଟେସନ୍ ସେଣ୍ଟରର ଫାଉଣ୍ଡର ଏବଂ ସେ ଜଣେ ହେଉଛନ୍ତି ଜଣେ ସୋସିଆଲ ଏବଂ ସ୍ପିରିଚୁଆଲ ୱାର୍କର। ସେଇଭଳିଆ ରୋଜର ରଡ୍ରିଗୁଏଜ, ସେ ଲୋନାଭାଲାଠାରେ ଥିବା କୈବଲ୍ୟଧାମ ସ୍କୁଲଠାରେ ଯୋଗ ଟ୍ରେନିଂ ନେଇଥିଲେ। ସେ ବ୍ରାଜିଲର ଅଟନ୍ତି। ତ ସେ ବ୍ରାଜିଲକୁ ଫେରିବା ପୂର୍ବରୁ ଯୋଗ ର ପ୍ରସାର ଦିଗରେ ଏଠାରେ ବହୁ କାମ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Which of the following has or have been awarded with Prime Minister Award for outstanding contribution towards the development and promotion of yoga for 2022? ଏମାନଙ୍କ ମଧ୍ୟରୁ କେଉଁଟିକୁ 2022ର Prime Minister Award for Yoga ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି option C, both of these, ଅର୍ଥାତ୍ ଦ ଡିଭାଇନ୍ ଲାଇଫ୍ ସୋସାଇଟି ଏବଂ ବ୍ରିଟିଶ ହ୍ୱିଲ୍ ଅଫ୍ ଯୋଗ। ତ ଦୁଇଟି ଅର୍ଗାନାଇଜେସନ୍, ଯାହାର ନାଁ ହେଉଛି ପ୍ରଥମ ଦ ଡିଭାଇନ୍ ଲାଇଫ୍ ସୋସାଇଟି ଏବଂ ଦ୍ୱିତୀୟ ହେଉଛି ବ୍ରିଟିଶ ହ୍ୱିଲ୍ ଅଫ୍ ଯୋଗା। ଏହି ଦୁଇଟି ଅର୍ଗାନାଇଜେସନକୁ 2022ର PM award for yoga ପ୍ରଦାନ କରାଯାଇଛି। ତ ଏହି ଦୁଇଟି ଅର୍ଗାନାଇଜେସନ୍ ଯୋଗର ପ୍ରମୋସନ୍ କ୍ଷେତ୍ରରେ ଏବଂ ଡେଭଲପମେଣ୍ଟ କ୍ଷେତ୍ରରେ କାର୍ଯ୍ୟ କରିଥିବାରୁ ତାଙ୍କୁ 2022ର PM ଯୋଗ ଆୱାର୍ଡ଼ ପ୍ରଦାନ କରାଯାଇଛି। ତ ଏହି ଦୁଇଟା ଅର୍ଗାନାଇଜେସନ୍ ବିଷୟରେ ଟିକେ ଦେଖିଦେବା। ଦ ଡିଭାଇନ୍ ଲାଇଫ୍ ସୋସାଇଟି ଏକ ହିନ୍ଦୁ ସ୍ପିରିଚୁଆଲ ଅର୍ଗାନାଇଜେସନ୍ ଅଟେ ଏବଂ ଆଶ୍ରମ ଅଟେ। ଏହାର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଶିବାନନ୍ଦ ସରସ୍ୱତୀ। ଏହାକୁ 1936 ମସିହାରେ ଉତ୍ତରାଖଣ୍ଡର ଋଷିକେଶଠାରେ ସେ ସ୍ଥାପନ କରିଥିଲେ। ସେଭଳିଆ ବ୍ରିଟିଶ ହ୍ୱିଲ୍ ଅଫ୍ ଯୋଗ, ଏହାକୁ ୱିଲଫ୍ରେଡ୍ କ୍ଲାର୍କ 1965 ମସିହାରେ ବ୍ରିଟେନରେ ଥିବା ଯୋଗ ଗ୍ରୁପମାନଙ୍କୁ କୋଅର୍ଡ଼ିନେଟ୍ କରିବା ପାଇଁ ତାଙ୍କୁ ସ୍ଥାପନ କରିଥିଲେ। ତ ଏହା ବର୍ତ୍ତମାନ ଯୋଗ ଏଜୁକେସନକୁ ର ପ୍ରମୋସନ୍ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଏହି ଦୁଇ ଅର୍ଗାନାଇଜେସନ୍ ବର୍ତ୍ତମାନ ଯୋଗର ପ୍ରମୋସନ୍ ଏବଂ ଡେଭଲପମେଣ୍ଟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ କରୁଥିବାରୁ ତାଙ୍କୁ 2022ର PM ଯୋଗ ଆୱାର୍ଡ଼ ପ୍ରଦାନ କରାଯାଇଛି। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ Prime Minister Award for Outstanding Contribution towards the Development and Promotion of Yoga ବା PM yoga ଆୱାର୍ଡ଼କୁ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା 2016ରେ ଏହି ଆୱାର୍ଡ଼ଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Who is the author of the recently released book titled ଭାରତୀୟ ସମ୍ବିଧାନ ଅନକହି କାହାନୀ? ରିସେଣ୍ଟଲି ରିଲିଜ୍ ହେଇଥିବା ବୁକ୍ ଭାରତୀୟ ସମ୍ବିଧାନ ଅନକହି କାହାନୀର କିଏ ଅଥର ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ରାମ ବାହାଦୁର ରାୟ। ସୋ ରାମ ବାହାଦୁର ରାୟଙ୍କ ଲିଖିତ ବୁକ୍ ଭାରତୀୟ ସମ୍ବିଧାନ ଅନକହି କାହାନୀ ରିସେଣ୍ଟଲି ରିଲିଜ୍ ହେଇଛି। ଏହି ବୁକ୍ଟିକୁ ରିଲିଜ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ବାହାଦୁର ରାୟ ହେଉଛନ୍ତି ଜଣେ ସିନିୟର ହିନ୍ଦୁ ଜର୍ଣ୍ଣାଲିଷ୍ଟ। ତାଙ୍କୁ 2015ରେ ପଦ୍ମଶ୍ରୀ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. What was the theme for International Day of Yoga 2022? 2022ର international ଯୋଗ ଦିବସର ଥିମ୍ କ'ଣ ରଖାଯାଇଥିଲା? ଏହାର ଆନ୍ସର ହେଉଛି option B, Yoga for Humanity. ତ 2022 ପାଇଁ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା, ଆନ୍ତର୍ଜାତିକ ଯୋଗ ଦିବସର ଥିମ୍ ରଖାଯାଇଥିଲା ୟୋଗା ଫର୍ ହ୍ୟୁମାନିଟି। ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗାକୁ ପ୍ରତିବର୍ଷ 21 ଜୁନରେ ପାଳନ କରାଯାଇଥାଏ। ତ ଇଣ୍ଟରନ୍ୟାସନାଲ ଯୋଗ ଡେ ବିଷୟରେ ଟିକେ ଦେଖିଦେବା। ତ ଏହାକୁ ପ୍ରତିବର୍ଷ 21 ଜୁନରେ ପାଳନ କରାଯାଇଥାଏ। ପ୍ରଥମ ଇଣ୍ଟରନ୍ୟାସନାଲ ଯୋଗ ଡେ 2015 ଜୁନ୍ 21ରେ ପାଳିତ ହେଇଥିଲା। ତ ଏ ଜୁନ୍ 21କୁ କାହିଁକି ପାଳନ କରାଯାଏ ନା ନର୍ଦର୍ନ ହେମିସ୍ଫିୟରରେ, ଉତ୍ତର ଗୋଲାର୍ଦ୍ଧରେ 21 ଜୁନ୍ ହେଉଛି ସବୁଠାରୁ ଦୀର୍ଘତମ ସମୟ, ଦୀର୍ଘତମ ଦିନ। ତ ଯେହେତୁ 21 ଜୁନ୍ଟି ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ ହେଇଥାଏ, ତେଣୁ 21 ଜୁନ୍କୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗ ଆକାରରେ ବଛାଯାଇଛି। ତ ଏହି ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗ କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ପ୍ରପୋଜାଲ ଦେଇଥିଲେ। ଏହାପରେ ୟୁନାଇଟେଡ୍ ନେସନ୍ସ ଏହାକୁ ଆପ୍ରୁଭ୍ କଲା ପରେ ଏହାକୁ 2015 ଠାରୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗ ପ୍ରତିବର୍ଷ ଜୁନ୍ 21ରେ ପାଳନ କରାଯାଉଛି। ଦେଖିବା ଏହାର ପରବର୍ତ୍ତୀ question. International Day of the Celebration of the Solstice is observed on which day? International Day of the Celebration of the Solstice କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 21 ଜୁନ୍। ତ ଏଠି ଗୋଟେ ଟର୍ମ ଆସିଲା ସଲଷ୍ଟିସ୍, ତା ବିଷୟରେ ଦେଖିବା। ତ ୟୁନାଇଟେଡ୍ ନେସନ୍ସ ଦ୍ୱାରା ପ୍ରତିବର୍ଷ 21 ଜୁନ୍କୁ International Day of the Celebration of the Solstice ଆକାରରେ ପାଳନ କରାଯାଇଥାଏ। ତ ସୋଲଷ୍ଟିସ୍ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ ସମର ସଲଷ୍ଟିସ୍, ତ ସଲଷ୍ଟିସ୍ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ସମର ସଲଷ୍ଟିସ୍। ତ ସମର ସଲଷ୍ଟିସ୍ କ'ଣ ନା ଏହା ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଦୀର୍ଘତମ ଦିନ ହେଇଥାଏ। ତ ଯାହା ହେଇଥାଏ ଜୁନ୍ 21। ଏବେ ହିଁ ଆମେ ଡିସ୍କସନ୍ କରିଥିଲେ। ତ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଦୀର୍ଘତମ ଦିନ ଜୁନ୍ 21, ଏହାକୁ କୁହାଯାଉଛି ସମର ସଲଷ୍ଟିସ୍। ସେଇଭଳିଆ ୱିଣ୍ଟର ସଲଷ୍ଟିସ୍ ହେଉଛି ନର୍ଦର୍ନ ହେମିସ୍ଫିୟର, ଉତ୍ତର ଗୋଲାର୍ଦ୍ଧରେ ଯେଉଁଟା ସର୍ଟେଷ୍ଟ, ସବୁଠାରୁ ଛୋଟ ଦିନ ରହୁଛି, ତାକୁ କୁହାଯାଉଛି ୱିଣ୍ଟର ସଲଷ୍ଟିସ୍। ତ ତାହା ହେଇଥାଏ ଡିସେମ୍ବର 21ରେ। ତ ଜୁନ୍ 21 ହେଉଛି ସମର ସଲଷ୍ଟିସ୍ ଏବଂ ଡିସେମ୍ବର 21 ହେଉଛି ୱିଣ୍ଟର ସଲଷ୍ଟିସ୍। ତ ଏଟା କେଉଁଠି? ଉତ୍ତର ଗୋଲାର୍ଦ୍ଧରେ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.